କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଆମ ସାଙ୍ଗଠନିକ ଅନ୍ୟାନ୍ୟ ବିଷୟ ହେବ। ଏ ଯେଉଁ ଦୁର୍ନୀତି ଭ୍ରଷ୍ଟ ଶାସନ ଚାଲିଛି, ଏ ଶାସନକୁ ଓଡ଼ିଶାରୁ ବିଦାୟ ଦେବାକୁ ପଡ଼ିବ ଏବଂ ବିଜେପିକୁ ଲୋକମାନେ ସମସ୍ତେ ଏ ଦାୟିତ୍ୱ ଯେଉଁ ଦେବେ, ତା ପାଇଁ ସମସ୍ତେ ଆମ କାର୍ଯ୍ୟକର୍ତ୍ତା ଏଥିରେ ଲାଗିବେ। ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାରର ସରକାରକୁ ଏଠି ସମାପ୍ତି କରାଯିବ, ରାଜନୀତିକ ବ୍ୟବସ୍ଥା ଆରମ୍ଭ କରାଯିବ, ଗଣତାନ୍ତ୍ରିକ ବ୍ୟବସ୍ଥା ଆରମ୍ଭ କରାଯିବ। ଏ ଅଗଣତାନ୍ତ୍ରିକ ଆଉ ଗୋଟେ ଏଭଳି ଅଦୃଶ୍ୟମାନ ସରକାର ଚାଲିବ ନାହିଁ। ସେ ପାଇଁ ଆମ ଲୋକ ଏଠି ସଂକଳ୍ପ ନେବେ ଝାରସୁଗୁଡ଼ା।
ଏବଂ ଝାରସୁଗୁଡ଼ା 2024 ଇଲେକ୍ସନରେ କେତେ ଫଳପ୍ରଦ ହେବ ବୋଲି ଆପଣ ଆଶା?
ନିଶ୍ଚୟ ଆମେ ଜିତିବୁ। ଆମେ ବରଗଡ଼ରେ MP ଜିତିବୁ, 7ରୁ 7 ବିଧାୟକ ଜିତିବୁ, ଓଡ଼ିଶାରେ ସରକାର କରିବୁ ଏବଂ ଏଥର ଲୋକ ପରିବର୍ତ୍ତନ କରିବେ। ଲୋକ ଦାୟିତ୍ୱ ନେଇଛନ୍ତି ଏବଂ ସମ୍ପୂର୍ଣ୍ଣ ପରିବର୍ତ୍ତନ ଓଡ଼ିଶାରେ ହେବ।
ଏଥର ବ୍ରଜରାଜନଗର କନଷ୍ଟିଚୁଏନ୍ସି ପାଇଁ ନୂଆ ମୁହଁ ଖୋଜା ଚାଲିଛି, କ'ଣ?
ଆମର ପାର୍ଲାମେଣ୍ଟ ପାର୍ଟି ଅଛି, ନିଷ୍ପତ୍ତି କରିବ। ଯିଏ କେନ୍ଦ୍ରରେ ଆମର ବସିଛନ୍ତି ଅନୁଭବୀ ନେତା, ସେମାନେ ନିଷ୍ପତ୍ତି କରିବେ। ଯିଏ ଜିତିବ ତାକୁ ଅଗ୍ରାଧିକାର ଦିଆଯିବ।
କିଛି ମାନେ ଫଳପ୍ରଦ ହେବନି ବୋଲି ଯେଉଁ ଶାସକ ଦଳ ନେତା ଅଛନ୍ତି, ଏଠି ବିଧାୟିକା ଅଛନ୍ତି, ସେମାନେ ମତବ୍ୟକ୍ତ କରୁଛନ୍ତି।
ଆଉ ଗୋଟେ ଶାସକ ଦଳ ଅଛି କି ଦେଶର? ଶାସନ ଓଡ଼ିଶାରେ ଅଛି କି? ଆଉ ଏ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଏମଏଲଏଙ୍କୁ ଦେଖୁଛନ୍ତି କି? ଆଉ ଶାସନ ନାହିଁ। ଇଏ ଗୋଟେ ଇଣ୍ଟରିମ୍ ବ୍ୟବସ୍ଥା। ଯେତେବେଳେ ମୋତେ ଲାଗୁଛି 99 ମସିହାରେ ବୋଧେ ଗିରିଧାରୀ କ'ଣ ମୁଖ୍ୟମନ୍ତ୍ରୀ ବେଳେ ଯେଉଁ ସ୍ଥିତି ଓଡ଼ିଶାରେ ହେଇଥିଲା, ସେ ଅବସ୍ଥା ଅଛି। ମୁଖ୍ୟମନ୍ତ୍ରୀ ପାଇଁ ଝଗଡ଼ା ଚାଲିଥିଲା, ଲଢ଼େଇ ଚାଲିଥିଲା ଏବଂ ଶାସନ ବ୍ୟବସ୍ଥା କିଛି ନଥିଲା ଓଡ଼ିଶାରେ ଯେଉଁ ସମୟରେ 2000 ପରିବର୍ତ୍ତନ ହେଲା। ଇଏ ଗୋଟେ 25 ବର୍ଷ ପରେ ସେମିତି ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି।
ଦୁଇ ଦୁଇ ଥର ଉପନିର୍ବାଚନରେ ଯେଉଁ ବିଜେଡି ତାର ଦମ ଦେଖେଇଥିଲା ବୋଲି କହୁଛି, ଡିମଡିମି ମାରୁଛି, ତେବେ ବର୍ତ୍ତମାନ ବିଜେପି କ'ଣ ପଦକ୍ଷେପ ଗ୍ରହଣ କରିବ?
ଶାସନରେ ଯିଏ ଥାଆନ୍ତି, ଉପନିର୍ବାଚନରେ ଲୋକଙ୍କ କାମଦାମ କରିବା, କହିବା, ଉପନିର୍ବାଚନ ନର୍ମାଲି ଶାସକ ଦଳ ସପକ୍ଷରେ ଯାଇଥାଏ। ଇଏ ହେଉଛି ସାଧାରଣ ନିର୍ବାଚନ। ଇତିହାସରେ ଯେତେବେଳେ ବିଜୁବାବୁ ସବୁ ଉପନିର୍ବାଚନ ଜିତିଥିଲେ, ସରକାର କରିପାରିଲେ। ଜାନକୀ ବାବୁ ସବୁ ଉପନିର୍ବାଚନ ଜିତିଥିଲେ, ସରକାର କରିପାରିଲେ। ଉପନିର୍ବାଚନ ଜିତିଲେ ସରକାର ଆସେନି, ସରକାର ତାପରେ ଅଲଗା ଦଳର ଆସେ।
2024ରେ ଭାରତୀୟ ଜନତା ପାର୍ଟି ପ୍ରଚଣ୍ଡ ଜନାଶୀର୍ବାଦରେ ବିଜୟଶ୍ରୀ ହେବ। ଏ ଆଜିର ଇଏ ଯେଉଁ ସମ୍ବର୍ଦ୍ଧନା ସଭା ଏବଂ ସମ୍ବର୍ଦ୍ଧନା ଯେଉଁ ର୍ୟାଲି ହେଲା, ତାହା ସ୍ପଷ୍ଟ ଭାବରେ ପରିପ୍ରକାଶ ହେଉଛି।
କ'ଣ କହିବେ ତାର ଆଜି କଂଗ୍ରେସ ଛାଡ଼ି ବିଜେଡି ଛାଡ଼ି ଆଜି
ଅନେକ ଲୋକ ଆଜି ବିଜୁ ଜନତା ଦଳ ଏବଂ କଂଗ୍ରେସ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି, ଆହୁରି ମଧ୍ୟ କରିବେ।